ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଡିସେମ୍ବର 25ରେ ଆମେ ପିକନିକ୍ ଯିବାର ଥିଲା ଆଉ ଝଡ଼ି ବର୍ଷା ଲାଗି ରହିଲା, ସେଥିର୍ଲାଗି ଆମେ ଯାଇ ନାଇଁ ପାରଲୁ। ତ ଆଜି ଆମେ ପିକନିକ୍ ଯାଉଛୁଁ ତିଖାଲି ଡ୍ୟାମ୍। ଆଉ ଟାଇମ୍ ବି ହେଇଗଲା ନା, ସମସ୍ତେ ରେଡ଼ି ହେଇ ବସଲେ ନା, ମାନେ ପଡ଼ୋଶୀମାନେ ମିଶିକରି ଆମେ ଯାଇସୁଁ। ତ ସମସ୍ତେ ରେଡ଼ି ହେଇସାରଲେ ଆଉ ଗାଡ଼ି ବି ଆସିଲା ନା ବୋଧେ, ତ ଆମେ ବାହାରୁଛୁଁ। ତ ଦେଖା ହେମା ତିଖାଲି ଡ୍ୟାମ୍ରେ।
ତ ଫ୍ରେଣ୍ଡସ୍, ଗାଡ଼ିରେ ଆମେ ବସ୍ଲୁ ସମସ୍ତେ ଆଉ ଇନ ଆମେ ଯାଉଛୁଁ, ଚାରିଟା ଫ୍ୟାମିଲି ଆମେ ଯାଉଛୁଁ। ତ ଗାଡ଼ି ବି ଆସିଗଲା ଆଉ ଆମେ ବାହାରି ପଡ଼ଲୁ ତିଖାଲି ଡ୍ୟାମ୍। ତ ଟାଇମ୍ ହେଇଗଲା ନା କାଣା 10ଟା ହେଲା, 10ଟାରେ ଆମେ ବାହାରିଲୁ। ବହୁତ ଲେଟ୍ କରିଦେଇଛୁଁ ଫ୍ରେଣ୍ଡସ୍। ଆଉ 70-80 କିଲୋମିଟର ବାଟକେ ଯିବାର ଅଛେ। ତ ଏତେ ଲେଟ୍ରେ ଆମେ ବାହାରିଛୁ ଯେ କାଣା କହିବି। ଆଉ ବାଟରେ ନେଇକେ ଆମର ଡ୍ରାଇଭର ଭାଇ, ସେ ରାସ୍ତା ବି ଟିକେ ବୁଲି ବୁଲା ଗଲେ, ତ ହେନ ଆମକେ ପୁରା ଲେଟ୍ ହେଇଗଲା। ଆଉ ବାକି ଏଥର ମୋତେ ନେଇକେ କିଛି ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ, ବାନ୍ତି ଫାନ୍ତି ନାଇଁ ଲାଗ୍ବାର୍। ଗତ ଥର ଯାଇଥିଲି ସେ ନେଗୋସିଏସନ୍ କରି, ସେତ୍କି ବେଳେ ଟିକେ ପୁରା ଦେହ ବିଗିଡ଼ି ଗଲା। ତ ସମସ୍ତେ ଆରାମରେ ଖୁସିରେ ଯାଉଛୁଁ ଆଉ ପହଞ୍ଚା ପହଞ୍ଚି ହେଇଗଲୁ ନା ସେ ଜାଗାକେ। ଆଉ ଆସିକରି ଦେଖୁନ୍ ଫ୍ରେଣ୍ଡସ୍, ପହଞ୍ଚି ଗଲୁ ନା, ପହଞ୍ଚା ପହଞ୍ଚି ନାଇଁ, ପହଞ୍ଚି ଗଲୁ ନା, ଡ୍ୟାମ୍ ପାଖ୍କେ ଆସିଗଲୁ। ତ ଜଙ୍ଗଲ ଆଡ଼େ ଟିକେ ଯେନ୍ ଆଡ଼େ ବଣ ଅଛି ନେଇକେ, ସେଆଡ଼େ ଆମେ ରନ୍ଧାବଢ଼ା କରି କରି ଖାଇମୁ ବୋଲିକରି ସେଆଡ଼େ ଗଲୁ। ତ ବଣ ଭିତରକେ ଆସିଛ ମାନେ ଚୁଲିରେ ଯଦି ନେଇ ରାନ୍ଧିଲେ ନେଇକେ ତାର ମଜା କିଛି ଆର୍ ନେଇନା। ତ ସେଥିର୍ ଲାଗି ବୋଲିକରି ଆମେ ଗ୍ୟାସ୍ ନେଇ ଧରି, ଚାଲ ଚୁଲିରେ କାଠ ଖୋଜି କରି ରାନ୍ଧମା ବୋଲିକରି ସେନୁ ନେଇକେ ଆମେ ଗ୍ୟାସ୍ ଧରିକରି ନେଇ ଆସି ଆଉ ପହଞ୍ଚି ଗଲୁ ସେନ୍କେ ଫ୍ରେଣ୍ଡ। ଆଉ ଏବେ ଆମେ ରୋଷେଇ କର୍ମୁ। ଏଇଟା ଗୋଟେ ପାର୍କ ଲାଗିକରି ଅଛି ଆଉ ପାର୍କ ଭିତରକେ ବି ଆମେ ନେଇ ଯାଇନା। ଟାଇମ୍ ତ ଏତେ ହେଇଗଲା ଯେ କହବାକେ ନାଇଁ। ପହଞ୍ଚୁ ପହଞ୍ଚୁ ଆମକେ ନେଇକେ 1ଟା ହେଇଗଲା ଫ୍ରେଣ୍ଡ। ତ 1ଟାରେ ପହଞ୍ଚ ମାନେ କେତେବେଳେ ରୋଷେଇ କରବ, କେତେବେଳେ ଖାଇବ, ଆଉ ସେନ୍ତା ହେଇଗଲା। ଆଉ ଆସିଛୁ ମାନେ ରୋଷେଇ କରି କରି ତ ଖାଇମୁ ଆକା। ପିକନିକ୍ ଆସିଛୁଁ, ବୁଲାବୁଲି ଟିକେ କର୍ବା ଲାଗି ଟିକେ ଏଇଟା ହେଇଗଲା। କାଣା କି ବେଲେ ଅନେକ ଜାଗା ଟିକେ ଆମେ ବୁଲି ନାଇଁ ପାର୍ଲୁ। ଡ୍ୟାମ୍ ଯେନ୍ ଆଡ଼େ ଅଛି ନେଇକେ ସିଆଡ଼େ ବି ଆମେ ନେଇ ଯାଇନା। ସେ ପାର୍କଟେ ଅଛି, ସେ ପାର୍କ ଆଡ଼େ ବି ନେଇ ଯାଇନା। ବାସ୍ ରୋଷେଇ କରି କରି ଖାଇଲୁ। ତାପରେ ନେଇକେ ବୋଟିଂ କର୍ମୁ ବୋଲିକରି ଆମେ ସେ ମାନେ ଟିକେ ବୋଟିଂ କଲୁ ସେନ। ତ ଫ୍ରେଣ୍ଡ, ଆସିକରି ପହଞ୍ଚି ଗଲୁ ଯେନ ଆମେ ରନ୍ଧାବଢ଼ା କରି କରି ଖାଇମୁ ନେଇକେ। ଅନେକ ଲୋକ ଯେନ୍ ପାଖେ ରୋଷେଇ କରି କରି ଖାଉଛନ୍, ସେ ପାଖ୍କେ ଆମେ ପହଞ୍ଚି ଗଲୁ। ଆଉ ଏବେ ଆମେ ସେ ବଣ ଭିତରକେ ଟିକେ ଚାଲଲୁ, ବୋଲେ ସାଇଡ଼୍ରେ, ବେଶୀ ଭିତରକେ ନେଇ ଯେ ପିଲା ଛୁଆ ଅଛନ୍, ତ ସେଥିର୍ ଲାଗି ବୋଲିକରି ଟିକେ ସାଇଡ଼୍ନେ ରୋଷେଇ କରି, ଯେନ୍ ପାଖେ ଗହଳି ଥିଲା ସେ ପାଖେ ରୋଷେଇ କଲୁ ଆମେ। କାଠ କୁଟା ଖୋଜା ଖୋଜି କରି କରି କିଛି କାଠ କିଣିଲେ ବି ସେନ। ଆଉ ତାହାପରେ ନେଇକେ ରନ୍ଧାବଢ଼ା ଦେଖୁନ୍ ଆମର ଆରମ୍ଭ ହେଇଗଲା। ଆଉ ଓହ୍ଲେଇ କରି ନେଇକେ ଲେଡ଼ିଜ୍ ମାନେ ଟିକେ ସେ ପାଖେ ପାଖେ ଟିକେ ବୁଲାବୁଲି କଲୁ, ଜେଣ୍ଟସ୍ ମାନେ ଟିକେ ରନ୍ଧା ଆରମ୍ଭ କରିଦେଲେ। ତ 1ଟା ହେଇଯାଇଥିଲା ନା ଫ୍ରେଣ୍ଡସ୍, ତ କାଣା କରାଯିବା, ଛୁଆମାନେ ବି ପୁରା ଭୁକେ ହେଲେ ନା। ସେ ପାଖେ ଅବଶ୍ୟ ଖାଇବା ପିଇବା ଜିନିଷ ମିଳୁଥିଲା, କିଣାକୁଣି କରି ଖାଇ ଖୁଆ ଦେଲେ ପିଲା ଛୁଆମାନେ। ଆମେ ବି ଖାଇଦେଲୁ ସେ ଯେନ୍ ଭେଲ୍ ଫେଲ୍ କାଣା ସବୁ କିଣିକରି। ଆଉ ଲେଡ଼ିଜ୍ ମାନେ ଏଇଟା ନେଇକି କିଏ ପିଆଜ କାଟିଲା, କିଏ ପନିପରିବା କାଟିଲା, କାଣା ଏନ୍ତା ସବୁ ସାଲାଡ଼ କାଟିଲା, ଏନ୍ତା ହେଇକରି ସମସ୍ତେ ଆମେ କରିଦେଲୁ। ଆଉ ସିଆଡ଼େ ନେଇକି ମୋର ହଜବେଣ୍ଡ ଚିକେନ୍ କଷୁଛନ୍, ମାନେ ଭୋକ୍ ବି ଲାଗ୍ଲା ନା, ତ ଭଜା ଖାଇବା ଲାଗି ଅଧା ଚିକେନ୍ ସେ କଷୁଛନ୍। ଆଉ ଆମେ ଇନ ନେଇକେ ଭେଲ୍ ଆଣିଦେଲା କି ସେନ ବସିକରି ଖାଉଛୁ, ମୁଗଫଲି ଆଉ ଭେଲ୍। ତ ହଜବେଣ୍ଡ ଦେଖୁନ୍, ଚିକେନ୍ କଷା ହଜବେଣ୍ଡଙ୍କର ଆରମ୍ଭ ହେଇଗଲା ନା, ଆଉ ସମସ୍ତେ ହେଲ୍ପ କରୁଛନ୍ ସେନ। ଯେ ଯାର୍ ବାଟେ କାମ କରୁଛନ୍, କିଏ ନିଆଁ ଲଗାଲା, କିଏ ପାଣି ବସାଲା, କିଏ ଭାତ ରାନ୍ଧଲା, କିଏ ଡାଲି ରାନ୍ଧଲା, କିଏ ଚିକେନ୍ ରାନ୍ଧଲା, ଏନ୍ତା ହେଇକରି। କିନ୍ତୁ ଆଜି ଚିକେନ୍ ନେଇକେ ହଜବେଣ୍ଡ ରାନ୍ଧିଥିଲେ ଆଉ ଦୁଇ ପ୍ରକାର ଚିକେନ୍ ସେ ହିଁ ବନେଇଥିଲେ। ତ ସମସ୍ତେ ମିଶାମିଶି କରି କଲେ ନେଇକେ କାମ ବହୁତ ବଢ଼ିଆ ଲାଗ୍ସି। ଆଉ ବଣଭୋଜିରେ ହିଁ ବହୁତ ବଢ଼ିଆ ଲାଗ୍ସି। ବଣ ଭିତରେ ନେଇକେ ସମସ୍ତେ ମିଶିକରି ରୋଷେଇ କରବାର୍ ତାର୍ ଖୁସି ଗୋଟେ ବହୁତ ଅଲଗା ଥିସି। ତ ଏଇଟା ଦେଖୁନ୍, ଆମର୍ ନାତି ଗୋଟେ ନେଇକେ ସେ ପୁରା ଦୁଷ୍ଟ ହଉଛେ ଯେ କହେବାକେ ନାଇଁ। ଆଉ ମୋର୍ ପୁଅ ଇନ ବସିଛେ, ଦୁଇ ଜଣ ମିଶିକରି ବ୍ୟାଡ଼ମିଣ୍ଟନ ନେଇକରି ଯାଇଛନ୍ତି ଦୁଇଟା ଛୁଆ। ତାପରେ ଫ୍ରେଣ୍ଡ ଦେଖ, ଚିକେନ୍ ଏଇଟା ଭଜା ହେଇଗଲା। ସମସ୍ତେ ଭୋଗ ବି ଯେନ୍ତା ଲାଗୁଥିଲା ଯେ କହେବାକେ ନାଇଁ, ପୁରା 2ଟା ହେଲା ନା। ଆଉ ଭଜା ମାଂସ ସମସ୍ତେ ବସିକରି ଖାଇଲା କି ଯାଇକରି ଛୁଆମାନେ ବି କି ବଡ଼ମାନେ ସମସ୍ତେ ଜୀବନ ଟିକେ ହାଏ ଲାଗଲା। ଟାଇମ୍ ବି ହେଇଯାଇଥିଲା ନା, ଭୋକ ବି ଯେନ୍ତା ଲାଗୁଥିଲା ଯେ କାଣା କହିବି। ତ ଯେ ଯାର ବାଟରେ ସମସ୍ତେ ଭଜା ଚିକେନ୍ ବସିକରି ଖାଇଲେ ଆଉ ମୁଇଁ ବି ଏଇଟା ଖାଉଛେଁ।
ତ ସମସ୍ତେ ଭଜା ଖାଇଲା ପରେ ନେଇକେ ଆଉ ଥରେ ଲାଗି ପଡ଼ଲୁ ଯାର୍ ବାଟେ। ସେଇଟା ମୋର୍ ଭାଞ୍ଜି ଜଣେ ସାଲାଡ଼ କାଟୁଛେ, ମୋର୍ ପୁଅ ସେନ ହେଲ୍ପ କରି ଲାଗୁଛେ, ଆଉ ଜଣେ ମାତା ନେଇକେ ସେ ଡାଲି ରୋଷେଇ କରୁଛନ୍। ହଜବେଣ୍ଡ ଆଉ ଆମର ସେ ପୁତୁରା ପିଲା, ଆମର ସେ ଆଜ୍ଞା ଜଣେ, ସମସ୍ତେ ନେଇକି ଏଇଟା ଫଟୋ ଉଠଉଛନ୍ ଆଉ ସମସ୍ତେ ମିଶିକରି ରୋଷେଇ କରୁଛନ୍। ତ ମୁଇଁ ଇନ ନେଇକି ଆଜି ମୋତେ ଭାତ ରାନ୍ଧବା ଲାଗି ଦିଆହେଇଥିଲା, ତ ଖାଲି ମୁଇଁ ଭାତ ରାନ୍ଧିଦେଲି। ଆଉ ଏଇଟା ନେଇକେ ଆମର ମାନେ ଯେ କିଏ ପନିର ରାନ୍ଧଲା, କିଏ ଏନ୍ତା ହେଇକରି ସମସ୍ତେ ମିଶିକରି ରାନ୍ଧିଦେଲୁ, ତ ବହୁତଟେ ବଢ଼ିଆ ଲାଗଲା। ଆଉ 4ଟା ଭିତରେ ଆମର ଖାନା ପିନା ପୁରା ସରିଗଲା ଫ୍ରେଣ୍ଡସ୍। ଆଉ ତାପରେ ଆମେ ନେଇକେ ବୋଟିଂ କରବା ଲାଗି ଆମେ ଯାଇଥିଲୁ। ତ ଏଇଟା ଦେଖନ୍, ହଜବେଣ୍ଡର ମାନେ ଯେନ୍ଟା ରାଇସ୍ ସାଙ୍ଗେ ଆମେ ଖାଇମୁ, ଭାତ ସାଙ୍ଗେ, ସେ ଚିକେନ୍ ହଜବେଣ୍ଡ ଆଉ ଆମର ସେ ପୁତୁରା ପିଲା ଜଣେ ଏଇଟା ବନଉଛନ୍। ତ ଇଆଡ଼େ ଡାଲି ବଘରାବା ଲାଗି ଚାଲିଛେ। ମାନେ ଯିଏ ଯାର୍ ବାଟେ ଯିଏ ଜାଣା କଲା, ହେନ୍ତା ହେଇଗଲୁ, ସମସ୍ତେ ମିଶିକରି କରବାକେ ପଡ଼ଲା। ଆଉ ବହୁତଟେ ବଢ଼ିଆ ଲାଗ୍ସି ଏନ୍ତା ମିଶିକରି କଲେ ଏକା। ତ ଫ୍ରେଣ୍ଡସ୍, ଇଟା ରନ୍ଧାବଢ଼ା ସରାସରି ବି ହେଇଗଲା ନା, ଆଉ ଖାଇବା ଲାଗି ଟିକେ ବି ଇଚ୍ଛା ନାଇଁ ଲାଗ୍ବାର୍। ଭଜା ଚିକେନ୍ ଖାଇ ଦେଇଛୁଁ ତ ଆଉ ଭୋକ୍ ଭୁକା ବି ନାଇଁ ଲାଗ୍ବାର୍ ନା। ଇଆଡ଼େ 4ଟା ପାଖାପାଖି ବି ହେସି ନା। ତ 4ଟା ପୂର୍ବ, ମାନେ 4ଟା ଭିତରେ ଯଦି ଆମେ ସେ ବୋଟିଂ କରବା ଲାଗି ଯିମୁ ବେଲେ ଭଲ୍ ହେବା ବୋଲିକରି ଟିକେ ହରବର ହରବର ହେଇକରି ସମସ୍ତେ ଏଇଟା ମିଶିକରି ରନ୍ଧାବଢ଼ା କରୁଛେ। କିଏ ନିଆଁ ଲଗାଲା ମାନେ କରୁଛେ, କିଏ କେନ୍ତା ମିଶିକରି ସମସ୍ତେ। ତ ଡାଲି, ଚିକେନ୍, ଭାତ, ଏଇଟା ସବୁ ସାଲାଡ଼ ରେଡ଼ି ହେଇଗଲା। ଆଉ ଏ ଭିତରେ ଜଣେ ଆମର ଭଉଣୀ ନନଭେଜ୍ ମାନେ ନେଇ ଖାଅନ୍, ତ ସେ ତାଙ୍କର୍ ଲାଗି ପନିର ବନାବେ ଲାଷ୍ଟରେ ସେ। ତ ଏଇଟା ପନିର ବି ରନ୍ଧାବଢ଼ା କରି ସାରିଲା ପରେ ଫ୍ରେଣ୍ଡସ୍, ଏବେ ନେଇକେ ସମସ୍ତେ ଖାଇବା ଲାଗି ରେଡ଼ି ହେଇଗଲୁ, ସମସ୍ତେ ଖାଇମୁ ବୋଲିକରି। ଆଉ ଆଜିର ପିକନିକ୍ରେ ନାଇକେ ଜେଣ୍ଟସ୍ ମାନେ ବହୁତ କାମ କରିଥିଲେ, ରନ୍ଧାବଢ଼ା, ଦିଆଦୁଇ ସବୁ କିଛି କରିଥିଲେ। ଖାଲି କଟା ବଛା ଟିକେ ଆମେ ପ୍ରାୟ କରିଦେଇଥିଲୁ, ଆମେ ବି କରିଥିଲୁ, ଏମିତି କିଛି ନାହିଁ ଯେ ଜେଣ୍ଟସ୍ ମାନେ କଲେ ବୋଲିକରି। ତ ଏଇଟା ରନ୍ଧାବଢ଼ା ସରିଲା ପରେ ନାଇକେ ମୋର ହଜବେଣ୍ଡ ବାଣ୍ଟୁଛନ୍, ମୋର୍ ପୁତୁରା ପିଲା ଆଉ ମୋର ହଜବେଣ୍ଡ ନେଇକି ଏଇଟା ବଣ୍ଟା ବଣ୍ଟି କରୁଛନ୍। ଖାଇବା ଟାଇମ୍ ବି ହେଇଗଲା ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଭାଗ ବଣ୍ଟା ଚାଲିଛେ। ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ସେ ପୁତୁରା ପିଲା ଆଉ ସମସ୍ତେ ମିଶିକରି ଏମିତି ଭାଗ ବଣ୍ଟା କଲେ। ଅଧା ଲୋକ ବସି ପଡ଼ଲୁ, ଲାଷ୍ଟ ମୋର୍ ହଜବେଣ୍ଡ ଆଉ ସେ ଆମର ମାନେ ମୋର୍ ପୁତୁରା ନେଇକେ ଲାଷ୍ଟ ଆଡ଼େ ବସିଲେ ସେମାନେ। ତ ସମସ୍ତେ ଏନ୍ତା କରି ଖାଇ ବସ୍ଲୁ। ପେଟେ ତ ଖାଇ ଦେଇଥିଲୁ ଚିକେନ୍, ଆଉ ଖାଇ ନାଇଁ ହେଲା। ଖାଇଲା ବେଳେ କାଣା କରାଯିବା, ଫିଙ୍ଗା ଫୁଙ୍ଗି ଏନ୍ତା କରିକିନା ପଳେଇ ଆସିଲୁ। ତ ଗରମ ଗରମ ଏନ୍ତା ଥିଲା ଯେ ଛୁଆମାନେ ବି ସେଟା ଖାଇ ନାଇଁ ପାରଲେ, ଆର୍ ଭଜା ମାଂସ ଖାଇ ଦେଇଥିଲେ, ପେଟ୍ ତ ପୁରା ଭରି ଯାଇଥିଲା, କାଣା ଖାଇବେ? ତ ଏଇଟା ଭାତ ସାଙ୍ଗେ ନେଇକି ଆଉ ଭଲସେ କେହି ବି ନାଇଁ ଖାଇନା। ଖାନା ପିନା ସରିଲା ପରେ ସମସ୍ତେ ଟିକେ ଫ୍ରେଶ୍ ହେଇଗଲୁ ଆଉ ଗାଡ଼ିରେ ଜିନିଷପତ୍ର ସବୁ ଭରିଦେଲୁ ଆଉ ବାହାରି ପଡ଼ଲୁ ଆମେ ବୋଟିଂ କରବା ଲାଗି। ଫ୍ରେଣ୍ଡ, ଦେଖୁନ୍ କେତେ ଭିଡ଼। ଆମେ ଆଉ ଟିକେ ବଣ ଭିତର ଆଡ଼ିକି ଟିକେ ନେଇ ଯାଇ, ସିଆଡ଼େ ବହୁତ ଭିଡ଼ ଥିଲା, ଛୁଆମାନେ ଅଛନ୍ ବୋଲିକରି ଟିକେ ସାଇଡ଼୍ରେ ଆମେ ଏଇଟା କଲୁ। ଆଉ ତାପରେ ଆମେ ଚାଲିଲୁ ବୋଟିଂ ଲାଗି। ତ ଦେଖୁନ୍ ଆମର ଛୁଆମାନେ କେନ୍ତା ହଉଛନ୍ ଖୁସି ଯେ କହବାକେ ନାଇଁ ବୋଟିଂ କରୁ ବୋଲି। ବାକି ବୋଟିଂ କରବା ପାଖକେ ଯେତେବେଳେ ଗଲୁ ନାଇଁ କେଁ, ପୁରା ଅଧା ଲୋକ ପୁରା ଡରିଗଲେ, କେନ୍ତା କର୍ମୁ କେନ୍ତା କର୍ମୁ ବୋଲିକରି। ଆଉ ବୋଟିଂ ଯେତେବେଳେ କଲୁ ନାଇଁ କେଁ, ହେତ୍କି ବେଲକେ ନେଇ ଡରିନା ସମସ୍ତେ, ପୁରା ମାନେ ଡର ଫିଟିଗଲା। ତ ଆସିକରି ଦେଖୁନ୍ ପହଞ୍ଚି ଗଲୁ ସେ ବୋଟିଂ ଏରିଆ, ଯେନ ବୋଟିଂ କର୍ମୁ। ଦେଖୁନ୍ ଜନଗହଳି କେତେ, ଏତେ ଗାଡ଼ି ମଟର ଯେ କହବାକେ ନି, ବହୁତ ଭିଡ଼ ହେଇଛେ ଇନ। ତ ଏବେ ଆମେ ଚାଲଲୁ ସେ ଟିକେଟ୍ କରବା ଲାଗି, ଯେନ୍ନ ବୋଟିଂ କର୍ମୁ ସେନ୍କେ ଚାଲଲୁ।
ତ ଦେଖନ୍ ଫ୍ରେଣ୍ଡସ୍, ଗାଡ଼ି ମଟର ପୁରା ଭରି ରହିଛେ। ବହୁତ ବହୁତ ଦୂରରୁ ଲୋକମାନେ ଆସିଛନ୍। ଏତେ ଭିଡ଼ ଯେ କହବାକେ ନାଇଁ। ତ ସେ ଜ୍ୟାକେଟ୍ ଗୋଟେ ଗୋଟେ ଦେଲାକେ ସମସ୍ତେ ପିନ୍ଧଲୁ, ରେଡ଼ି ହେଇଗଲୁ, ଫଟୋ ଫୁଟା ହେଲୁ ସେନ। ଆଉ ତାପରେ ଆମେ ବୋଟିଂ କରବାର୍ ଲାଗି ସେ ଭିତରକେ ଯାଉଛୁଁ। ତ ମୋର୍ ପୁଅ ନାଇକେ ଟିକେ ବି ଡର ଭୟ କିଛି ନାଇଁ, ଆମକେ ଯେ ଟିକେ ଡର ଡର ଲାଗୁଛେ, ମାନେ ସେ ସିପ୍ ଭଳିଆ ହେଇକରି ଚାଲୁଛେ ତ ସେଟା ସେଥିର୍ ଲାଗି ବୋଲିକରି। ଯେନ୍ ଗୋଡ଼େ ନେ ଯେନ୍ ପାଇଡ଼ଲ୍ ମାରିକରି ଯେନ୍ ବୋଟିଂ କରସୁଁ ନାଇକେ, ସେଟା ଟିକେ ଡର ନାଇଁ ଲାଗେ। ଏଇଟା ଟିକେ ପୁରା ସେ ପାଣି ଜାହାଜ ଭଳିଆ ଚାଲୁଛେ, ତ ସେଥିର୍ ଲାଗି ଟିକେ ଡରୁଛନ୍ ସମସ୍ତେ। ତ ଇନ ବସି ପଡ଼ଲୁ ସମସ୍ତେ ଫ୍ରେଣ୍ଡ। ଦେଖନ୍ ଆମର ସେ ସାନଟା ବାବୁ ନାତିକେ, ସେ କେନ୍ତା ମୁହଁ ଶୁଖେଇ ଦେଇଛେ, କେନ୍ତା ବକ୍ ବକ୍ କରୁଥିଲା ଆଉ ଶୁଖେଇ ଦେଇଛେ ମୁହଁକେ, କେନ୍ତା କରବା କିଏ ଜାଣେ। ସେଟା ବସି ପଡ଼ଲୁ। ଆଉ ଯେତେବେଳେ ଚାଲିଲା ନାଇକେଁ, ସେତ୍କି ବେଳକେ ଟିକେ ସମସ୍ତେ ନର୍ଭସ୍ ହେଲା ଭଳିଆ ହେଲେ, ଆଉ ତାପରେ ନେଇ ନା। ତ ଦେଖନ୍, ଏ ସାନଟା କେନ୍ତା ହଉଥିଲା, ପୁରା ଚୁପଚାପ ହେଇଯାଇଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ସେ ଆଗକେ କେନ୍ତା ଦୁଷ୍ଟାମି କରବା ଏଇ ଭିତରେ ଯେ ଦେଖିବେ। ଆଉ ଏଇଟା ଫ୍ରେଣ୍ଡ ଦେଖନ୍, ଷ୍ଟାର୍ଟ ହେଇଗଲା ଆମର ବୋଟିଂ, ଆଉ ସମସ୍ତେ ଏନ୍ଜୟ କରୁଛନ୍। ଫାଷ୍ଟ ଫାଷ୍ଟ ଟିକେ ଡରଲେ, ଆଉ ଏବେ ନାଇଁ ଡରବାର୍ ନା। ଆମେ ଚାରିଟା ଫ୍ୟାମିଲି ଯାଇଥିଲୁ, ତ ଦୁଇଟା ବୋଟ୍ ନେବାକେ ପଡ଼ଲା। ତ ଏଇଟା ଦେଖନ୍, ଏବେ କିଏ ବି ନାଇଁ ଡରବାର୍, ପୁରା ଖୁସି ଖୁସିରେ ବସିଛନ୍। ଆଉ ସେ ଆମ ସାନଟା ଛୁଆକେ ଦେଖିବେ କେନ୍ତା କରୁଛେ। ସେ ଡରୁଥିଲା, ତାର ମୁହଁ ପୁରା ଶୁଖି ଯାଇଥିଲା, ଏବେ ନାଇକେଁ ପୁରା ପାଟି କରୁଛେ ଭିତରେ ବସିକରି। ବୋଟିଂ ବି ସରିଗଲା ଫ୍ରେଣ୍ଡସ୍, ଆମେ ସମସ୍ତେ ଓହ୍ଲେଇ ପଡ଼ଲୁ ଆଉ ବାହାରିକି ପଳେଇ ଆସୁଛୁଁ। ଆଉ ଏବେ ଆମେ ନାଇକେ ଟାଇମ୍ ବି ହେଇଗଲା ନା, ଛୁଆମାନେ କହୁଛନ୍ ସେ ପାର୍କ ଆଡ଼େ ଯିମା ବୋଲିକରି। ପାର୍କ ବି ନାଇକେ ଆମେ ଯେନ୍ନ ରୋଷେଇ କରି ଖାଇଲୁ ସେ ପାଖେ ଅଛି, ବାକି ସେନ୍କେ ଆମେ ନାଇଁ ପଶି ପାରଲୁ, ବୋଟିଂ ଲାଗି ବୋଲିକରି ହରବରି କରି ପଳେଇ ଆସିଲୁ। ତ ସନ୍ଧ୍ୟା ବି ହେଇ ଆସୁଛେ ନା, ତ ସେଥିର୍ ଲାଗି ଥଣ୍ଡା ବି ପଡ଼ିଛେ, ତ ହେଟା ଲାଗି ଛୁଆମାନକେ ଧରିକରି ଆମେ ବାହାରିଲୁ, ନାଇଁ ଦରକାର ନାଇଁ, ଆଉ କେନ୍ ଆଡ଼େ ଯିବାର ବି ନାଇଁ ନା, ଚାଲ ଘରକେ ଯିମା ବୋଲିକରି ଘରକେ ବାହାରି ପଡ଼ଲୁ ଫ୍ରେଣ୍ଡସ୍। ତ ଏଇଟା ସେ ଯେନ୍ ଫିଲ୍ଡ ଟାଇପ୍ର ଅଛି, ଗାଡ଼ି ମଟର ଯେନ୍ ପାଖେ ଅଛି, ସେନ ଟିକେ ଆଖୁ ଜୁସ୍ ଟିକେ ପିଇଦେଲୁ। ଆଉ ଯିଏ ଜାଣା ପିଇବାର ଅଛି ପିଇଲେ, ଖାଇବାର ଅଛି ଖାଇଲେ ସମସ୍ତେ। ତାପରେ ସମସ୍ତେ ଆମେ ନିକେ ବାହାରି ପଡ଼ଲୁ। ଆଉ ଇନ ନିକେ ଆଖୁ ଜୁସ୍ ଯେନ୍ ଦଉଛେ ନିକେ ବହୁତ ବଢ଼ିଆ ବନେଇଥିଲା। ଆଉ ଏଇଟା ଦେଖୁନ୍, ସମସ୍ତେ ମିଶିକରି ପିଇଲୁ। ଆଉ ତାପରେ ନେଇକେ ଆମେ ବାହାରି ପଡ଼ଲୁ ଫ୍ରେଣ୍ଡସ୍ ଘରକେ। ଗଲାବେଲେ ବହୁତେ ଟାଇମ୍ ଲାଗ୍ଲା, ରାସ୍ତା ଘାଟ ବୁଡ଼ି ବୁଡ଼ା ଗଲୁ। ଆଉ ଆସ୍ଲା ବେଲେ ନେଇକେ ପୁରା କେତେ ଶୀଘ୍ର ପହଞ୍ଚି ଗଲୁ ଯେ ଜାଣି ବି ନେଇ ପାରଲୁ। ଟାଇମ୍ ହେଇଗଲା ନା 7ଟା।
ତ ଫ୍ରେଣ୍ଡସ୍, ଆସିକରି ପହଞ୍ଚି ଗଲୁ ଆମେ ଆମର୍ ଘର୍, ଆଉ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।